ଶେଷ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ପରେ ଆରମ୍ଭ ହୋଇଯିବ ବୁଥ ବାହୁଡ଼ା ମତ ଆଧାରରେ ଚର୍ଚ୍ଚା। 23ରେ ମତଗଣନା ହେବା ପୂର୍ବରୁ କିଏ ବାଜିମାତ ମାରିବ, କିଏ ସରକାର ଗଢ଼ିବ ଓ କିଏ କିଙ୍ଗମେକର ସାଜିବ, ଆଞ୍ଚଳିକ ଦଳର ଭୂମିକା କ'ଣ ହେବ, ଏନେଇ ଗଣମାଧ୍ୟମରେ ଚାଲିଛି ଜୋରଦାର ଚର୍ଚ୍ଚା। ତେବେ ନିଜ ନିଜ ହିସାବରେ ନେତା ଜାରି ରଖିଛନ୍ତି ରାଜନୈତିକ ଅଙ୍କକଷା। ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ଯୋଗ୍ୟ ବୋଲି ପ୍ରାର୍ଥୀ ଗତକାଲି ସୂର୍ଯ୍ୟ ପାତ୍ର କହିବା ପରେ ଏହାକୁ ନେଇ ଚର୍ଚ୍ଚା ସରଗରମ ହୋଇଛି। ବିଜେଡିର ଦୁଇ ବରିଷ୍ଠ ନେତା ସୂର୍ଯ୍ୟ ପାତ୍ରଙ୍କ ସହ ସ୍ୱର ମିଳାଇଛନ୍ତି ବେଳେ କଟାକ୍ଷ କରିଛନ୍ତି ଦାମ ରାଉତ। କିଏ ପିନ୍ଧିବ ବିଜୟ ମୁକୁଟ, କାହା ସପକ୍ଷରେ ଯିବ ଜନମତ, ରାଜନୈତିକ ଅଙ୍କକଷା ଚାଲିଛି ଜୋରଦାର। ଆସନ୍ତାକାଲି ଦେଶର ଶେଷ ପର୍ଯ୍ୟାୟ ନିର୍ବାଚନ, ରେ ମତଗଣନା। ତେବେ ତା ପୂର୍ବରୁ ଜୋରଦାର ଚାଲିଛି ରାଜନୈତିକ ଅଙ୍କକଷା। ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ଯୋଗ୍ୟ ବୋଲି ସୂର୍ଯ୍ୟ ପାତ୍ର କହିବା ପରେ ତାଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡିର ଦୁଇ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଓ ପ୍ରସନ୍ନ ଆଚାର୍ଯ୍ୟ। ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ନବୀନ ଭାରତବର୍ଷର ଜଣେ ଲୋକପ୍ରିୟ ନେତା ହୋଇପାରିଛନ୍ତି ବୋଲି ଲୋକେ କହୁଛନ୍ତି। ସେପଟେ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟକୁ କଟାକ୍ଷ କରିଛନ୍ତି ବିଜେଡି ବିଜେପିର ଦାମ ରାଉତ। ସେ କଟାକ୍ଷ କରି କହିଛନ୍ତି, ନବୀନ ପ୍ରଧାନମନ୍ତ୍ରୀ ହେଲେ ସୂର୍ଯ୍ୟ ପେଟ୍ରୋଲିୟମ ମନ୍ତ୍ରୀ ହେବେ ବୋଲି ଭାବୁଛନ୍ତି। ଅନ୍ୟପଟେ ୟୁପିଏ ସରକାର ଗଢ଼ିଲେ ନବୀନ ସମର୍ଥନ ଦେବେ ବୋଲି ଆଶା ବାନ୍ଧି ରଖିଛନ୍ତି ରାଜ୍ୟର କଂଗ୍ରେସର ତୁଙ୍ଗ ନେତା। ତେବେ କେନ୍ଦ୍ରର କାହାକୁ ସଂଖ୍ୟା ଗରିଷ୍ଠତା ମିଳିବ ନାହିଁ ଓ ଆଞ୍ଚଳିକ ଦଳଗୁଡ଼ିକୁ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଆକଳନ ଚାଲିଛି। ଏପରି ସ୍ଥିତି ଉପୁଜିଲେ ଜାତୀୟ ଦୃଶ୍ୟପଟରେ ବିଜେଡିର ଗୁରୁତ୍ୱ ବୃଦ୍ଧି ପାଇବ ବୋଲି ଅଙ୍କ କଷୁଛନ୍ତି ନେତା। ଧନ୍ୟବାଦ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ।